ସାମ୍ବାଦିକତାର 151 ବର୍ଷ ତଳେ ଓଡ଼ିଆ ସାମ୍ବାଦିକ ପତ୍ରିକା ଉତ୍କଳ ଦୀପିକାର ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କରୋନା ଯୁଦ୍ଧରେ ନିଜର ଜୀବନକୁ ବାଜି ଲଗାଇ ପ୍ରାଣ ହରାଇଥିବା ତିନି ଜଣ ସାମ୍ବାଦିକ ଭାଇଙ୍କ ସ୍ମୃତିରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକର ମୁଖ୍ୟ ଅତିଥି ରୂପେ କୁଡୁମୁଲୁଗୁମା ତହସିଲଦାର ଶ୍ରୀ ବିଜୟ କୁମାର ମାଣ୍ଡାଙ୍ଗି, ସ୍ଥାନୀୟ ପୋଲିସ ଅଧିକାରୀ ଶ୍ରୀ କୃତିବାସ ବେହେରା, ଫରେଷ୍ଟର ଶ୍ରୀ ରାଜେନ୍ଦ୍ର ଶବର, ସ୍ଥାନୀୟ ସମବାୟ ସମିତିର ପରିଚାଳନା ଶ୍ରୀ ରମେଶ ଚନ୍ଦ୍ର ରାଉତ, ସାମ୍ବାଦିକ ସଂଘର ସଭାପତି ପ୍ରଭାକର ସୁନା ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ମାଣ୍ଡାଙ୍ଗି କହିଥିଲେ, ସମଗ୍ର ବିଶ୍ୱରେ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରିଆସୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କ ଭୂମିକା ଓ ପୁରାଣ କଥାରୁ ପ୍ରମାଣ ମିଳେ। ନାରଦ ମୁନିଙ୍କ ଦେବଲୋକରେ ସମ୍ବାଦ ପରିବେଷଣ କରିବା ସହ ଏହି ମାନବ ସମାଜରେ ହାର ମାନିନଥିବା କଲମର ମୁନରେ ନିତିଦିନିଆ ଘଟଣାକୁ ନେଇ ନିଜ କଲମ ମୁନରେ ପ୍ରତିଦିନ ପରିବେଷଣ କରିଆସୁଥିବା ସାମ୍ବାଦିକମାନଙ୍କ ସମାଜ ହିତକାରୀ ତଥ୍ୟକୁ ନେଇ ଲୋକଲୋଚନକୁ ଆଣିବା କଥା ସେ ପ୍ରେରଣା ଦେଇଥିଲେ। କୁଡୁମୁଲୁଗୁମାର ସମସ୍ତ ସାମ୍ବାଦିକ ଭଗବାନ ସାହୁ, ବାବିନା ବେହେରା, ବାପୁଜୀ ସ୍ୱାଇଁ, ମଙ୍ଗଳା ବାରିକ, ଧନଞ୍ଜୟ ଠିକାଦାର, ମଦନ ମୋହନ ନାୟକ, ହୃଷିକେଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।